ବର୍ତ୍ତମାନ ଖବର ଭୁବନେଶ୍ୱର ସେ ଚର୍ଚ୍ଚିତ ଖବରକୁ ନେଇ। ରାଜଧାନୀରେ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ଘଟଣାରେ ପର୍ଦ୍ଦାଫାଶ ପରେ ଖୋଲତାଡ଼ ଚାଲିଛି। ଅଧିକ ତଥ୍ୟ ପାଇଁ ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିବ ପୋଲିସ। ଏଥିସହିତ ଗ୍ଲୋଭ୍ସ ଓ ଛୁରୀ କିଣାଯାଇଥିବା ଦୋକାନକୁ ଅଭିଯୁକ୍ତଙ୍କୁ ନିଆଯାଇ ସିନ୍ ରିକ୍ରିଏସନ୍ କରିବ। ମହିଳାଙ୍କ ମୃତଦେହ ପଡ଼ିଥିବା ସ୍ଥାନରୁ ପ୍ରାୟ 2 କିଲୋମିଟର ଦୂରରୁ ଗତକାଲି କଟା ମୁଣ୍ଡ ଠାବ କରିଥିଲା ପୋଲିସ। ଏଥିରେ ସମ୍ପୃକ୍ତି ଅଭିଯୋଗରେ 2 ଜଣଙ୍କୁ ଗିରଫ କରାଯାଇଛି। ପ୍ରାଥମିକ ତଦନ୍ତରୁ ବିବାହ ବିବାଦକୁ ନେଇ ମହିଳାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ହତ୍ୟାର ଶିକାର ମହିଳାଙ୍କ ନାଁ ପୁଷ୍ପଲତା ରାଉଳ। ପୋଷ୍ଟମର୍ଟମ ରିପୋର୍ଟରେ ସେ 3 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ମହିଳାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରି ଚନ୍ଦକା ଦାସପୁର ରାସ୍ତାରେ ଫିଙ୍ଗି ଦିଆଯାଇଥିଲା। ହତ୍ୟା କରିଥିବା 2 ଅଭିଯୁକ୍ତଙ୍କୁ ଧରି କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିଲା ପୋଲିସ। ମହିଳା ଜଣଙ୍କର ମଞ୍ଚେଶ୍ୱର ଥାନା ଧୀରକୁଟ ବସ୍ତିରେ ରହୁଥିଲେ। ପୁଷ୍ପଲତାଙ୍କ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ଯେଉଁ ଗାଡ଼ିକୁ ବ୍ୟବହାର କରିଥିଲେ, ସ୍ପେଶାଲ ସ୍କ୍ୱାଡ୍ ତାକୁ ଠାବ କରିଛି। ଯେଉଁଦିନ ଏ ଘଟଣା ଘଟିଥିଲା, ବସ୍ତି ବାସିନ୍ଦାମାନେ ରାତିରେ କିଛିଟା ଅଲଗା ବାରିଥିଲେ। ରାତିରେ ସେମାନଙ୍କୁ କିଛି ଶବ୍ଦ ଶୁଣିବାକୁ ମିଳିଥିଲା, କିନ୍ତୁ ସକାଳେ କେହି ଦେଖିବାକୁ ମିଳିନଥିଲେ ବୋଲି ସ୍ଥାନୀୟ ବସ୍ତି ବାସିନ୍ଦା କହିଛନ୍ତି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ନିରଦ, ଆଜିର ଅପଡେଟ୍ କ'ଣ ଏ ଖବରରେ?
ଦେଖନ୍ତୁ, ଆଜିର ଅପଡେଟ୍ ହେଉଛି ଆଉ କିଛି ସମୟ ପରେ ଯେଉଁ ଦୁଇ ଜଣ ଅଛନ୍ତି ଅଭିଯୁକ୍ତ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। କୋର୍ଟ ଚାଲାଣ କରାଯିବା ପରେ ଯେଉଁ ରହିଛନ୍ତି କୋର୍ଟ, SDM କୋର୍ଟରେ 3 ଦିନ ରିମାଣ୍ଡ ପାଇଁ ଆବେଦନ କରାଯିବ। 3 ଦିନିଆ ରିମାଣ୍ଡ ଅବଧି ଆବେଦନ କରାଯିବା ପରେ କୋର୍ଟ କେତେ ଦିନ ତାଙ୍କୁ ଦେଉଛନ୍ତି ରିମାଣ୍ଡ, ତାକୁ କେବଳ ଅପେକ୍ଷା ରହିବ। ରିମାଣ୍ଡରେ ଆଣିବା ପରେ ନିଶ୍ଚିତ ଭାବରେ ଯେଉଁ ଜାଗାରେ ଏ ହେଉଛି ସେଇ ଘର ଯେଉଁ ଘରେ ସଞ୍ଜୟ ରହୁଥିଲେ ଏବଂ ସଞ୍ଜୟଙ୍କର ଯେଉଁ ରହିଥିଲା ଫୁଲରାଣୀଙ୍କ ସହିତ ଯେଉଁ ପ୍ରଥମେ ଆସିକି ଏଇ ଘରେ ଯେଉଁ ଏକ ମାସ ଧରି ରହୁଥିଲେ, ଯେତେବେଳେ ପ୍ରୀତିରଞ୍ଜନକୁ ସେ ଛାଡ଼ିଲେ, ପ୍ରୀତିରଞ୍ଜନକୁ ବିବାହ କରିଥିଲେ, ପ୍ରୀତିରଞ୍ଜନକୁ ବିବାହ କରି ସେ ଧୀରକୁଟ ବସ୍ତିରେ ରହୁଥିଲେ। ଧୀରକୁଟ ବସ୍ତିରୁ ପଳେଇ ଆସିଥିଲେ, ଏଠିକି ପଳେଇ ଆସିଥିଲେ। 24 ତାରିଖରେ ଏଠିକି ଆସି ରହିଥିଲେ। ଗତ ମାସ ଗତ ଡିସେମ୍ବର 24ରେ ସେ ତାଙ୍କୁ ଛାଡ଼ି ଏଠିକି ଆସିଥିଲେ। ଏଠି ଆସିବା ପରେ ସେ ସ୍ୱାମୀ ସ୍ତ୍ରୀ ହିସାବରେ ରହୁଥିଲେ, ଯାହା ବସ୍ତି ବାସିନ୍ଦାଙ୍କ ଠାରୁ ସୂଚନା ମିଳୁଛି। ଏବଂ ଯେଉଁ ଗତ 3 ତାରିଖ ରାତିରେ ଏଇ ଘରୁ ହିଁ କାନ୍ଦଣା ଶୁଣାଯାଇଥିଲା ରାତି ସନ୍ଧ୍ୟା ସମୟରେ, ଏବଂ ସେ କାନ୍ଦଣା ଶୁଣି ଯେଉଁମାନେ ଅଛନ୍ତି ପାଖ ପଡ଼ୋଶୀ ଅଛନ୍ତି, ପାଖ ପଡ଼ୋଶୀଙ୍କ ମନରେ କୌଣସି ସନ୍ଦେହ ଆସିନଥିଲା, କାରଣ ସ୍ୱାମୀ ସ୍ତ୍ରୀ ଭାବରେ ଏମିତି ଝଗଡ଼ା ଲାଗେ, ଏମିତି ଝଗଡ଼ା ହୁଏ ଏବଂ କୌଣସି କାରଣରୁ ସେ ତାଙ୍କ ମାଆଙ୍କୁ ଫୋନ୍ କରି କହୁଥିଲେ, ମା ଲୋ ମୁଁ ଆଉ ବଞ୍ଚିବିନି, ମୁଁ ମରିଯିବି, ଏଇ କଥା କହୁଥିବା ବେଳେ ପାଖ ପଡ଼ୋଶୀ ଶୁଣିବାକୁ ପାଇଥିଲେ। ତେଣୁ କ'ଣ ଘଟିଥିଲା ସେଦିନର ସେଇ ସନ୍ଧ୍ୟା, ଯେଉଁ କାଳଜୟୀ ସନ୍ଧ୍ୟା ବୋଲି କୁହାଯିବ। ତାପରେ ରାତି 9ଟାରେ ଉଭୟ ଯେଉଁ ଚିକେନ୍ ଆଣିଥିଲେ, ଆମେ ଯେମିତି ଆଗରୁ କହୁଥିଲେ ଯେ ମାଂସ ରାନ୍ଧିଥିଲେ, ଏକାଠି ଖାଇଲେ, ଖାଇବା ପରେ ତାପରେ ଏଇ ଘରେ ହିଁ ତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିଲା। ଏବଂ ହତ୍ୟା କରାଯିବା ପରେ ଏଇ ଘରେ ଗୋଟେ ସର୍ଜିକାଲ ଗ୍ଲୋଭ୍ସ କିଣିଥିଲେ ଯାଇକି ଦୋକାନରୁ, ଯେଉଁ ପାତ୍ରପଡ଼ା ଅଞ୍ଚଳ ରହିଛି, ପାତ୍ରପଡ଼ା ଅଞ୍ଚଳରେ ଯେଉଁ ମେଡ଼ିସିନ ଦୋକାନ ଅଛି, ସେ ମେଡ଼ିସିନ ଦୋକାନରୁ କିଣିଥିଲେ, ଗ୍ଲୋଭ୍ସ କିଣିଥିଲେ ଏବଂ ଗ୍ଲୋଭ୍ସ କିଣିବା ସହିତ ଏକ ଛୁରୀ କିଣିଥିଲେ, ଯେଉଁ ଛୁରୀରେ ସେ ତାଙ୍କର ତଣ୍ଟି କାଟିଥିଲେ, ମୁଣ୍ଡକୁ ଗଣ୍ଡିରୁ ଅଲଗା କରିଥିଲେ। ଅଲଗା କରିବା ପରେ ସେ ଏଇଟାରୁ ହିଁ ତାଙ୍କର ଯେଉଁ ରହିଛି ବୋଲେରୋ ଗାଡ଼ି ରହିଛି, ସେ ଗାଡ଼ିରେ ଧରି ତାକୁ ନେଇକି ଯାଇଥିଲେ। ଯେଉଁ ରହିଛି ଦାସପୁର ଯେଉଁ ବନାଞ୍ଚଳ ରହିଛି, ସେ ଦାସପୁର ଭିତରେ ଏକ ବୁଦା ଭିତରକୁ ଫିଙ୍ଗି ଦେଇଥିଲେ ଗଣ୍ଡିକୁ ଏବଂ ମୁଣ୍ଡକୁ ଆଣି ଯେଉଁ ରହିଛି ହାତୀଖାଲ ରହିଛି, ହାତୀଖାଲ କରରେ ଚନ୍ଦକା ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହିଛି ଭରତପୁରଠାରେ, ତା ସାମ୍ନାରେ ରଖିଥିଲେ। ଯିବା କିଛି ପଡ଼ୋଶୀଙ୍କୁ ଏ ସମ୍ପର୍କରେ ପଚାରିବା। ପଡ଼ୋଶୀ ଅଛନ୍ତି, ମା କ'ଣ କହିବେ? ଆପଣ ବି ହାତରେ ସେଇଭଳି ଏକ ଚିତା କୁଟେଇଛନ୍ତି। ଏଇ ଯେଉଁ ଚିତା, ଏଇ ଚିତା ହିଁ ସେ ମହିଳାଙ୍କର ହାତରେ ଥିଲା ଏବଂ ସେଇ ମହିଳା ଏଇ ଚିତାକୁ ଦେଖି ତାଙ୍କ ମା ଚିହ୍ନଟ କରିଥିଲେ। ସେ ତ ଆସିଥିଲେ, ମା ଯେତେବେଳେ ଆସିଲେ ଆପଣ ତାଙ୍କ ମାଆକୁ ଖବର ଦେଇଥିଲେ?
ହଁ, ଆସିଲା ବେଳେ ଆମେ କହିଲୁ ତମେ ଆଉ ଯିବା ଆମେ ଥାନାକୁ, ଥାନାରେ ରିଫାର ଦେବା ଆଉ ମୋବାଇଲ ଲୋକେସନରେ ଆମେ ଦେଖି ତାଙ୍କୁ କାଢ଼ିବା। ତାଙ୍କ ମାଆ କହିଲେ ଯେ ମୁଁ ଆଉ 2 ଦିନ ପରେ ତାହେଲେ କରିବି ବୋଲି କହିକିରି ଆମକୁ ଗଲେ ହେରି। ଆଉ ଆମେ ବି ସିଏ କୋଉ ତଳ ମାରିଛି ଆମେ ବି ଜାଣିପାରିନୁ। ସେ ସନ୍ଧ୍ୟାବେଳେ,
ଯେତେବେଳେ ଗଲେ ଏଠୁ, ଯେତେବେଳେ ଗଲେ ସନ୍ଧ୍ୟାବେଳେ ଆପଣ ଜାଣିଥିବେ ସେ ଘର ଭିତରୁ।
ସନ୍ଧ୍ୟାବେଳେ ସିଏ ଆମେ 9ଟା ରାତି ପର୍ଯ୍ୟନ୍ତ ସିଏ ଥିଲେ, ଆମେ ବି ଦେଖିଛୁ। ସେ କହିଲା ଯେ ମୁଁ ଚିକେନ ବସାଇଥିଲି ବୋଲି କହିଲେ। ଚିକେନ କରି ତାଙ୍କେ ରାତିରେ ଖାଇ ଆଉ କେତେବେଳେ ସେ ଘଟଣା ଘଟିଛି ଆମେ ବି ଜାଣିନାହୁଁ।
ଆପଣ ଜାଣିନାହାନ୍ତି। ଆପଣ ଏକଦମ କର ଘର ପାଖ ପଡ଼ୋଶୀ, ଯେ କେମିତି ସ୍ୱଭାବର ଥିଲେ? ଏକ ମାସ ଧରି ଆସିକି ରହୁଥିଲେ ଏଠି, କେମିତିଆ ସ୍ୱଭାବର ଥିଲେ ସିଏ?
ଦୁଇ ଜଣ ତ ଭଲରେ ଚଳୁଥିଲେ ଭଳିଆ ଆମକୁ ଲାଗୁଥିଲା। ଆଉ ତାପରେ କ'ଣ ଘଟଣା ହେଲା, ତାଙ୍କେ କାହିଁକି ଏମିତି ମର୍ଡ଼ର କଲେ, ଆମେ ଏ ବିଷୟରେ କିଛି ହେଲେ ଜାଣିନୁ। କାହିଁକିନା କେବେ ତାଙ୍କ ଘରେ କଳହ ହୋଇନଥିଲା କି ବାହାରକୁ କଥା ତାଙ୍କର ବାହାରି ନଥିଲା।
ସେଦିନ ସନ୍ଧ୍ୟାରେ ଆପଣ କହୁଥିଲେ କିଛି ସମୟ ପୂର୍ବରୁ,
କହୁଥିଲେ। ଆମେ ଏତିକି ଶୁଣିଛୁ। ସେ କଥାଟା ହେଇ ତାଙ୍କ ମା' ଆଇଲାଗରୁ ଆମ ଦେହ ଆଉଥରେ କହିଲେ ମୋ ଝିଅ କାନ୍ଦୁଥିଲା। ଆମେ କହିଲୁ ହଁ ସତ କାନ୍ଦୁଥିଲା, ଆଉ ଫୋନରେ କଥା ହେଉଥିଲା ବୋଲି ଆମେ ଭାବୁଥିଲୁ। ଆଉ ତାଙ୍କ ଘରେ କଳହ ହୋଇନଥିଲା। ଆଉ ତାଙ୍କ ମାଆକୁ ଫୋନ୍ କରି କହୁଥିଲେ ଯେ
କେତେ ସମୟ ହେବ ଯେଉଁ କାନ୍ଦିବା ଶୁଣିଲେ ଆପଣ ଏବଂ ଫୋନରେ କଥା, ସମୟ କେତେ?
ସେ 8:30 9ଟା ଭିତରେ।
9ଟା ଭିତରେ ହେବ।
ହଁ।
ଆପଣ ଆସନ୍ତୁ ମା, ଟିକେ କୁହନ୍ତୁ କ'ଣ ଆପଣ ଦେଖିଥିଲେ, କ'ଣ ଶୁଣିଥିଲେ? ଏଭଳି ଏକ ସ୍ପର୍ଶକାତର ଘଟଣା, ଘର କରରେ ଆପଣଙ୍କର ଏକ ହତ୍ୟାକାଣ୍ଡ ଘଟିଯାଇଛି।
ନାଇଁ ସାର୍, ମୁଁ କିଛି ଜାଣିନି। ମୁଁ ତ କାମ କରିବାକୁ ଯାଏ, ମୁଁ ଆସେ ସନ୍ଧ୍ୟାବେଳେ। ତାଙ୍କେ ସନ୍ଧ୍ୟାବେଳେ ଗଲେ ମୁଁ 4-5 ଦିନ ଯେଉଁ ସିଏ ମରିବା କି ତାର କୁଆଡ଼େ ଗଲା କି ନ ଗଲା ମୁଁ ଜାଣିନି। ସିଏ 5 ଦିନ ଆଗରୁ କାନ୍ଦୁଥିଲା ଟିକେ, କାନ୍ଦିବାରେ ମୋତେ ସେପଟକୁ ଶୁଭୁଥାଏ। ଆଉ କେଉଁଦିନ।
ଆପଣ ତାଙ୍କର ପଛପଟ ଘର,
ହଁ, ପଛପଟେ ଘର ତାଙ୍କର, ଆମର ସାମ୍ନାଟା, ଆମେ ତାଙ୍କ ପଛକୁ ରହୁଛୁ।
ମାନେ କାନ୍ଦିବା ନିର୍ଦ୍ଦିଷ୍ଟ ଭାବରେ 3-4 ଦିନ କାଳ କାନ୍ଦୁଥିଲା ନା ସେଇଦିନ ଯେଉଁଦିନ
ନାଇଁ, 3-4 ଦିନ ଆଗରୁ କାନ୍ଦୁଥିଲେ ସିଏ।
ବୁଝିଛନ୍ତି, ପଚାରିଛନ୍ତି ସାହି ପଡ଼ିଶା ହିସାବରେ ଯେ କାହିଁ କାନ୍ଦୁଥିଲେ?
ନା, ନାଇଁ ନାଇଁ, କିଛି ନାଇଁ, କିଛି ପଚାରୁନୁ। ସିଏ ତ ଆମ ସାଙ୍ଗରେ ମେଳମିଶା କେବେ ନୁହେଁ, କାଇଁ ଆମେ ପଚାରିବୁ? ସିଏ ଆମ ସାଙ୍ଗେ ଯଦି ମେଳମିଶା ହେଇ କଥାବାର୍ତ୍ତା ହେଇ ଆମେ ପଚାରିଥାନ୍ତୁ। ସିଏ ତ କବାଟ ଦେଇ ସଦାବେଳେ ରୁହେ, ଆମେ କେମିତି ପଚାରିପାରିବୁ ତା ଘରକୁ ଯାଇକି?
ଦେଖନ୍ତୁ ମନୋଜ, ଯାହା ପଡ଼ୋଶୀମାନଙ୍କର ପ୍ରତିକ୍ରିୟା ଥିଲା ଯେ ସେ ଯେଉଁ ମହିଳା ଆସି ରହୁଥିଲେ ସେ ବିଶେଷ କରି ଭଲ ଥିଲେ, ଭଲ ସ୍ୱଭାବର ଥିଲେ। ସଞ୍ଜୟ ବି କିଛି ଖରାପ ସ୍ୱଭାବର ନଥିଲା ଯୁବକ। ତେଣୁ ତାଙ୍କ ଭିତରେ ଏମିତି କ'ଣ ସେଦିନ ରାତିରେ ଘଟିଲା, କାହିଁକି ସେ କାନ୍ଦିଲେ, କାନ୍ଦିବାର କାରଣ କ'ଣ, କ'ଣ ଏମିତି ଝଗଡ଼ା ହେଲା ସେ ରାତି ଯେଉଁ କୁହାଯାଉଛି ଅନ୍ୟ ସହିତ ପ୍ରୀତିରଞ୍ଜନଙ୍କ ସହିତ କାହିଁକି ସେ ଆମ ପହିରେ ବିବାହ କଲେ, ଆମ ପହିରେ ବିବାହ କରିବାରୁ ତାଙ୍କ ଭିତରେ କାହିଁକି ଏଭଳି ଘଟିଲା? କାରଣ ଦୀର୍ଘ 6 ବର୍ଷ କାଳ ଯେତେବେଳେ ଧୀରକୁଟ ବସ୍ତିରେ ସଞ୍ଜୟ ତାଙ୍କ ଘର।
ଓକେ ନିରଦ, ଟିକେ ଅମିୟ ରଞ୍ଜନ ସିଂ ଆମ ପ୍ରତିନିଧି ରହିଛନ୍ତି ଯେ ଆଜି କୋର୍ଟରେ ହାଜର କରାଯିବାର ଥିଲା ଅଭିଯୁକ୍ତମାନଙ୍କୁ, ସେ ନେଇକି ଅପଡେଟ୍ ପାଇଁ। ଅମିୟ, କ'ଣ ଅପଡେଟ୍ ସେଠୁ?
ଦେଖନ୍ତୁ ମନୋଜ, ବର୍ତ୍ତମାନ ଆମେ ଚନ୍ଦକା ଥାନାରେ ଅଛୁ। ଆପଣ ଯେମିତି ଜାଣିଛନ୍ତି, ଦୁଇ ହତ୍ୟାକାରୀକୁ ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ। ଏବଂ ସବୁଠୁ ବଡ଼ କଥା ରହୁଛି, କୋର୍ଟକୁ ନେଲା ପରେ କମିଶନର ପୋଲିସକୁ କୋର୍ଟ କେତେ ଦିନର ରିମାଣ୍ଡ ପାଇଁ କେତେ ଦିନ ଅନୁମତି ଦେବେ ତାହା ହିଁ ବଡ଼ କଥା ରହୁଛି। ଏବଂ ସେଠୁ ଆଣିଲା ପରେ ସବିଶେଷ ତଥ୍ୟ କ'ଣ ରହିବ ଏବଂ କିଭଳି ଆଉ କ'ଣ କ'ଣ ଦିଗ ରହିଛି ସେଥିରେ ମଧ୍ୟ ତର୍ଜମା କରିବ। କାରଣ ସବୁଠୁ ବଡ଼ କଥା ମନୋଜ, ଆପଣ ଯେମିତି ଦେଖିଥିଲେ ଯେ 3 ତାରିଖ ଘଟଣା ଘଟିଥିଲା ଏବଂ ଘଟଣା ଘଟିବା ପରେ ତାଙ୍କୁ ସେ ଦୁଇ ଜଣ ଦଶପଲ୍ଲାକୁ ଯାଇଥିଲେ ସେଇ ଗାଡ଼ିରେ, ଯେଉଁ ଗାଡ଼ିରେ ଆଣିକି ମୃତଦେହକୁ ଫୋପାଡ଼ିଥିଲେ ହରିଦାସପୁର ଏବଂ ଆଉ କିଛି ଦୂର 2 କିଲୋମିଟର ଦୂରରେ ମୁଣ୍ଡକୁ ମଧ୍ୟ ଫୋପାଡ଼ିଥିଲେ। ସମ୍ପୃକ୍ତ ଗାଡ଼ିକୁ ନେଇ ସେମାନେ ଆପଣ ଜାଣିଛନ୍ତି ପୂର୍ବରୁ ଦଶପଲ୍ଲା ଯାଇଥିଲେ। କିନ୍ତୁ ବଡ଼ କଥା ରହୁଛି, ଯେତେବେଳେ ଦଶପଲ୍ଲାର ଯେଉଁ ଘରେ ସେମାନେ ରହିଥିଲେ ସେମାନେ ଏ ଘଟଣା ଜାଣିଥିଲେ ନା ନାହିଁ ଏବଂ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ଯଦିଓ ସେମାନେ ଜାଣିନଥିଲେ ଏବଂ ଯେଉଁ ଘରେ ସେମାନେ ଆଶ୍ରୟ ନେଇଥିଲେ ଦରକାର ପଡ଼ିଲେ ପୋଲିସ ସେମାନଙ୍କୁ ମଧ୍ୟ ଆଣିପାରେ। କିନ୍ତୁ ବଡ଼ କଥା ରହୁଛି ଯେ ସେମାନେ ଘଟଣାରେ ସମ୍ପୃକ୍ତ ଥିଲେ। ଆପଣ ସିଧାସଳଖ ଦୃଶ୍ୟ ମନୋଜ ଦେଖୁଛନ୍ତି, ବର୍ତ୍ତମାନ ଆମେ ଚନ୍ଦକା ଥାନା ସେ ଦୃଶ୍ୟ ଦେଖାଉଛୁ। ପୁରା ପ୍ରସ୍ତୁତି ସରିଛି, ଅର୍ଥାତ୍ ଭ୍ୟାନ୍ ମଧ୍ୟ ପ୍ରସ୍ତୁତି ରହିଛି, ତାଙ୍କୁ ଆଉ କିଛି ସମୟ ପରେ ରିମାଣ୍ଡରେ। ଏଠି ଆପଣଙ୍କ ପାଖରେ ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ପୁଷ୍ପଲତା ରହିଥିଲେ, ତାଙ୍କ ମା ମଧ୍ୟ ଏଠି ଉପସ୍ଥିତ ଥିଲେ। ତାଙ୍କର ଗୋଟେ କହିବା କଥା ରହୁଛି ଯେ ସେ ଘଟଣାକ୍ରମ ଯଦି ଆଗରୁ ଜାଣିଥିଲେ କିନ୍ତୁ ଏଭଳି ଘଟଣା ହେବ ବୋଲି ଏଭଳି ଘଟଣା ଘଟିବ ସେ ଆଶା ମଧ୍ୟ କରିପାରିନଥିଲେ। କାରଣ ଯେହେତୁ ପୁଷ୍ପଲତା ସଞ୍ଜୟଙ୍କ ପାଖରେ ରହୁଥିଲେ ଏବଂ ଏଭଳି ଘଟଣା ଯେତେବେଳେ ଘଟିଲା ସେ ମଧ୍ୟ ଆତବାକ ହେଇଛନ୍ତି। ସେ ବର୍ତ୍ତମାନ ନ୍ୟାୟ ଭିକ୍ଷା କରୁଛନ୍ତି, ଅର୍ଥାତ୍ ତାଙ୍କ ଝିଅକୁ ଯେତେବେଳେ ପୁରା ଅତି ମର୍ମ ଭାବେ ହତ୍ୟା କରାଗଲା, ଏ ଘଟଣା ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଦୁଇ ହତ୍ୟାକାରୀ ଯିଏ ସଞ୍ଜୟ ଏବଂ ତାଙ୍କର ଯେଉଁ ସହଯୋଗୀ ଚନ୍ଦୁ, ଉଭୟଙ୍କୁ କଠୋର ଦଣ୍ଡ ଦେବା ପାଇଁ ସେ ନିବେଦନ କରିଛନ୍ତି। କାରଣ ତାଙ୍କର ଯେଉଁ ଦୁଇଟି ଝିଅ ରହୁଛନ୍ତି ବର୍ତ୍ତମାନ ସେ ମା ପୂର୍ବରୁ ବାପା ଚାଲିଯାଇଥିଲେ, ପରେ ମା ହତ୍ୟା ପରେ ବର୍ତ୍ତମାନ ଦୁଇ ଜଣ ଯାକ ଅନାଥ ହୋଇଛନ୍ତି। ଏବଂ ସେଠି ସରକାରଙ୍କ ପାଖରେ ଯେଉଁ ରହିଛି ନିୟମ ରହିଛି ବା ସରକାର ଯେଉଁ ରହିଛି ଦୁଇ ଜଣଙ୍କୁ ଯେଉଁ ସାହାଯ୍ୟ ମିଳେ ପାଖାପାଖି 50,000 ଟଙ୍କାର, ସେ ଟଙ୍କା ମଧ୍ୟ ତୁରନ୍ତ ଦୁଇ ଝିଅଙ୍କୁ ସରକାର କିଭଳି ଯୋଗାଇବେ ସେଥି ମଧ୍ୟ ନେଇ ସେ ନିବେଦନ କରିଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ଅମିୟ ରଞ୍ଜନ ଏ ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ମଧ୍ୟ ଏ ଘଟଣାର ତଦନ୍ତ ଜାରି ରହିଛି। ଅପେକ୍ଷା କମିଶନରେଟ୍ ପୋଲିସ ହାତରେ। ଆଉ କିଛି ସୁରାକ ଲାଗୁଛି କି, ଆଉ କେଉଁ କେଉଁ ସ୍ଥାନକୁ ଯାଇ କମିଶନରେଟ୍ ପୋଲିସ ତଦନ୍ତ କରୁଛି? ଏବଂ ଏକଥା ମଧ୍ୟ ସୂଚନା ରହିଛି ଯେ ସେଇ ଦୋକାନକୁ ସେମାନଙ୍କୁ ନିଆଯିବ ଯେଉଁଠି ସେମାନେ ଗ୍ଲୋଭ୍ସ କିଣିଥିଲେ, ସେଠି ମଧ୍ୟ ସିନ୍ ରିକ୍ରିଏଟ୍ ସେମାନେ କରିବେ। ଏବଂ ଯାହା ଗତକାଲି ପୋଲିସ କମିଶନର ସୂଚନା ଦେଉଥିଲେ ଯେ ଏହା ଅତି ସମ୍ବେଦନଶୀଳ, ଏ ନେଇକି ଆହୁରି ମଧ୍ୟ ଖୋଳତାଡ଼ର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହୋଇଛି ବିଗ୍ ଷ୍ଟୋରି ଫଲୋଅପ୍କୁ ଏଇଠି ରଖୁଛୁ। ନମସ୍କାର।